This video is powered by Royal Bakery.
ଜିଲ୍ଲା ଛାତ୍ର ସାମୁଖ୍ୟ ପକ୍ଷରୁ ଝାରସୁଗୁଡ଼ା ଲକ୍ଷ୍ମୀ ନାରାୟଣ କଲେଜକୁ ସରକାରୀ କଲେଜ ମାନ୍ୟତା ଏବଂ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ସହିତ ଗଣଧାରଣା ଅନୁଷ୍ଠିତ। ଏହି ଶୋଭାଯାତ୍ରାଟି ଝାରସୁଗୁଡ଼ା ପୁରୁଣା ଗାନ୍ଧୀ ମୂର୍ତ୍ତିଠାରୁ ଆରମ୍ଭ ହୋଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯଦି ଆଗକୁ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜର ମାନ୍ୟତା ଦିଆନଯାଏ ଏବଂ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଉନ୍ନତି କରାନଯାଏ, ତେବେ ଆଗାମୀ ଦିନରେ ଛାତ୍ର ସାମୁଖ୍ୟ ବ୍ୟାପକ ଆନ୍ଦୋଳନ କରିବ ବୋଲି ଛାତ୍ର ସାମୁଖ୍ୟ ପକ୍ଷରୁ କୁହାଯାଇଛି। ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜର ମାନ୍ୟତା ଦାବି ଗୋଟିଏ ବର୍ଷର ଦାବି ନୁହେଁ, ବରଂ ଦୀର୍ଘ ବର୍ଷରୁ ଏହି ଦାବି ହୋଇ ଆସୁଛି। କେବଳ ଦାବି ନୁହେଁ, ରାଜରାସ୍ତାରେ ଗଣଧାରଣା ମଧ୍ୟ ଅନେକ ଥର ହେଲାଣି। ହେଲେ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ ମାନ୍ୟତା ମିଳିପାରିନାହିଁ। ତେବେ ଛାତ୍ର ସାମୁଖ୍ୟ ପକ୍ଷରୁ ଏହା ପାଇଁ ବାରମ୍ବାର ଦାବି ଆନ୍ଦୋଳନ ହେଉଥିଲେ ମଧ୍ୟ ସରକାର କିନ୍ତୁ ଶୁଣୁନାହାନ୍ତି ଛାତ୍ରଙ୍କ ଦାବିକୁ। ଆଜି ଏହାକୁ ନେଇ ପୁଣି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଆଗକୁ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସହିତ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀର ମାନ୍ୟତା ଦିଆନଗଲେ ଛାତ୍ର ସାମୁଖ୍ୟ ପକ୍ଷରୁ ବିଶାଳ ଗଣଧାରଣା ଦିଆଯିବ ବୋଲି କୁହାଯାଇଛି। Bureau report, viral ଝାରସୁଗୁଡ଼ା।
ଅସୀମ ପଟେଲ, ଜିଲ୍ଲା ଛାତ୍ର ସାମୁଖ୍ୟର ସହସଂଯୋଜକ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଲେଖେ ଗୋଟେ ଶିଳ୍ପ ବିକଶିତ ଜିଲ୍ଲା ଯଦି ଗୋଟେ ସରକାରୀ କଲେଜ ନା ରହିବା, କୌଣସି କଲେଜର ଜମି ପଟ୍ଟା ନାଇଁ ଥିବା, ଓମେନ୍ସ କଲେଜ ଲେଖେ ଗୋଟେ ମାତ୍ର ମହିଳା ମହାବିଦ୍ୟାଳୟ ଅଛି, ତାର ଜମି ପଟ୍ଟା ନାଇଁନ, ବ୍ରଜରାଜନଗର ଲେଖେ କଲେଜ ଯେନେ କି 2000 ଛୁଆ ପଢ଼ୁଛନ୍, ସେ କଲେଜର ଜମି ପଟ୍ଟା ନାଇଁନ, 19 ଖଣ୍ଡ ମୌଜା ଲେଖେ ଅଞ୍ଚଳ ଯେନେ କି ଝାରସୁଗୁଡ଼ା ଜିଲ୍ଲାର ଉପାନ୍ତ ଜିଲ୍ଲା କୁହାଯାଇଛି, ସେନ ଲୋକମାନେ ବାରମ୍ବାର କଥା କହୁଛନ୍ ଯେ ବାହାରେ ସେମାନେ କାର୍ଯ୍ୟକ୍ରମ କରିବେ, ବାହାରେ ସେମାନେ ରହିବେ ତ ସେ ଛତିଶଗଡ଼ ସାଙ୍ଗେ ମିଶିଯିବେ କହୁଛନ୍। ସେନ୍ତା ଗୋଟେ ଜିଲ୍ଲାର ସେଇ ଅଞ୍ଚଳରେ ଯଦି ଗୋଟେ ଆମେ ଆମର ସରକାର ଯଦି ଡିଗ୍ରୀ କଲେଜଟେ ବନେଇ ନାଇଁ ପାରବେ, କିର୍ମିରା, ଲୟକରା, କୁଲାବିରା ଅଞ୍ଚଳ ଲେଖେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନେ ଡିଗ୍ରୀ କଲେଜଟେ ଦେଇ ନି ପାରବେ, ତେବେ ଇ ଆନ୍ଦୋଳନ ହେବା। ଆଉ ସରକାର ଜବ ତକ ଆମର କଥା ନାଇଁ ଶୁଣବେ, ଇ ଆନ୍ଦୋଳନ ଜାରି ରହିବା ଆଉ ଭବିଷ୍ୟତ ଇ ଆନ୍ଦୋଳନ ଭୟାବହ ହେବା। ବୋଧେ ଝାରସୁଗୁଡ଼ା ଜିଲ୍ଲା ଇ ଛାତ୍ରଛାତ୍ରୀମାନେ ବନ୍ଦ କରିଦେବେ ଭବିଷ୍ୟତ। ଦେଖନ୍ତୁ, ପ୍ରାୟ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀ ଆସିଛନ୍ତି। ତ କୁଲାବିରା, କିର୍ମିରା, ଲୟକରା, ଶୋଭନ ମେମୋରିଆଲ କଲେଜ ସମାସିଙ୍ଗା, ତାରପରେ ଆମର କଣ୍ଟାପାଲି କଲେଜ, ଓମେନ୍ସ କଲେଜ, LN କଲେଜ, Talpatia କଲେଜ, ସବୁ କଲେଜର ପିଲାମାନେ ଆସିଛନ୍ତି। ବ୍ରଜରାଜନଗର କଲେଜର ମଧ୍ୟ ଦୁଇ ଚାରିଟା ପିଲା ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏ ଆନ୍ଦୋଳନରେ ସମସ୍ତେ ସାମିଲ ହୋଇଛନ୍ତି।
ମୋ ନାଁ ଅଙ୍କିତା ନାୟକ, ମୁଇଁ LN କଲେଜର ଏ। ଆଜିକା ଇନୁ ଏକଜୁଟ ଆଜିକା ଏଥିଲାଗି ହେଇଛୁ ଯେନ୍ଟାକି ଆମର୍ ଝାରସୁଗୁଡ଼ାରେ ସରକାରୀ କଲେଜ ହେବାର କଥା ଆଉ LN କଲେଜକେ ସରକାରୀ କଲେଜର ମାନ୍ୟତା ନୁହେଁ ଦିଆଯାଏ ଆଉ ସେଟା ଦେବାର କଥା। ଇଟା ଆମର୍ ଛାତ୍ରୀମାନଙ୍କର ଆମେ ତାର ସାଙ୍ଗେ ସାଙ୍ଗେ ଓମେନ୍ସ କଲେଜର ବି ପଟା ନୁହେଁ ମିଲେ ତାଲି ଆଉ ମିଲବାର କଥା ବି ସରକାର ଇଟା କରବାର କଥା। ଇଟା ସରକାର କାଁ କରୁଛେ? ଆମେ କେତେ ଥର ଏକଜୁଟ ହେଇକରି ଆଉ କେତେ ଥର ଆମେ ଆନ୍ଦୋଳନ କରମୁ ଆଉ କେବେ ଶୁଣବା ଆମର ଦାବି? ଆଉ ଆମର ଦାବିକେ ନାଇଁ ଶୁନିକିନା ଅନଶୁନା କାଁ ଯେ କରୁଛେ କି? ଏଇଟା ଶୁଣବାର କଥା। ଆଉ କେନ୍ ଜାଗାରେ ଯଦି ଦେଖିଦେମା ବେଲେ ଇନେ ଯେନ୍ଟା କି ମଦ ଯେନ୍ ପିଉଛନ୍ ଯେନ୍ ସେଟା ମଦର ଖୁଲା ହଉଛେ, ଲେକିନ୍ ଆମର୍ କଲେଜକେ ସରକାରୀ କରା ନାଇଁ ଯିବାର୍ କେ। ଆଉ ଇଟା ସରକାର ଇଟା କାଁ କରୁଛେ? ସେ ଖାଲି ବ୍ଲାକ୍ ମନିକେ ଖାଲି ଖାଉଛେ କେ। ଆଉ ସରକାର ଇଟା ମାନେ କି ସରକାରୀ କଲେଜ କରବାର୍ କଥା ଝାରସୁଗୁଡ଼ାରେ, ଯେନ୍ଟା କି ନୁହେଁ କରେ କେ। ସବୁ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ କଲେଜ ହେଲା, ଲେକିନ୍ ଝାରସୁଗୁଡ଼ାରେ ଯେନ୍ଟା କି ଶିକ୍ଷା ବହୁତ ମାନେ ତଲେ ଅଛେ। ଶିକ୍ଷା ଯଦି ଉନ୍ନତି ହେବା, ଛୁଆମାନେ ଯଦି ଉନ୍ନତି ହେବେ, ତାହେଲେ କି ଆମର୍ ଦେଶର ବି ଉନ୍ନତି ହେବା। ସେଥିଲାଗି ଆମର୍ ଝାରସୁଗୁଡ଼ାରେ LN କଲେଜଟା ଗଭର୍ଣ୍ଣମେଣ୍ଟ କଲେଜର ମାନ୍ୟତା ପାଇବାର କଥା। ଏତେ ଦିନ ତ ହେଲାନ ନୁହେଁ ପାଇତାଲ। ଆଉ କେତେ ଥର ଆମେ ଦାବି ଦେମୁ ଆଉ କେତେ ଥର ଆମେ ଚେତନା ଦେମୁ ସରକାରକେ? ଆଉ ଇଟା ଗୋଟେ ଯେନ୍ ମଝିରେ ଯେନ୍ ଆସିଥିଲା ନୂଆ ଓରେ ହେତେ ଖର୍ଚ୍ଚା କଲା, ଯେନ୍ଟା କି ଖାଲି କଲଚରାରେ ଖର୍ଚ୍ଚା କଲା, ସେଟା ମାଷ୍ଟର ମାନେ ହିଁ ଖାଇଛନ୍, ହେଟା କାଣା ସରକାର ବି ଖାଉଛେ, ଲେକିନ୍ ଷ୍ଟୁଡେଣ୍ଟ ମାନଙ୍କୁ କାଣା ମିଲୁଛେ? କିଛି ନୁହେଁ ମିଲେ। ଲାଇବ୍ରେରୀର ବି ମାନେ ବ୍ୟବସ୍ଥା କରବାର କଥା, ଯେନ୍ଟା କି ପଢ଼ବାର୍ ଲାଗି ବହି ବି ନାଇଁ ନକେ ଛୁଆମାନଙ୍କର ଲାଗି। ଆଉ ବହୁତ ତାର ମାନେ ଅର୍ଥନୀତି ଏତେ ଅଭାବ ହଉଛେ ଯେ କି ଛୁଆମାନେ ଗରିବ ଫ୍ୟାମିଲିରେ ସମସ୍ତେ ପଢୁଛନ୍ କି, ତ ଗରିବ ଫ୍ୟାମିଲିରୁ ଯେତେବେଲୁ ଆସୁଛନ୍ ସେମାନେ ବୁଝିପାରୁଛନ୍ କି ଆମେ ପ୍ରୋବ୍ଲେମଟା କାଣା ହେଇଛେ, ଆମେ ଫେସ୍ କାଣା କରିପାରୁଛୁ ଯେ। ତ LN କଲେଜରେ PG ଆଉ ବିଡ଼ିର ବି ହେବାର କଥା, କାଁ କି PG ଆଉ ବିଡ଼ିକେ ପଢ଼ବାର୍ ଲାଗି ସମସ୍ତେ ସମ୍ବଲପୁରକେ ଯାଉଛନ୍। ସେଥିଲାଗି ଇନୁର ଛୁଆମାନେ ଇ ଜାଗାରେ ଯଦି PG ଆଉ ବିଡ଼ିର ଯଦି ସୁବିଧା ହେତା ବେଲେ ସମସ୍ତେ ଇ ଜାଗାରେ ପଢ଼ିକିନା ସମସ୍ତେ ବଡ଼ ବଡ଼ ମାନେ କି ବନି ପାରତେ କି। ସରକାରର ମୋଟିଭ କାଣା ଏ?
ଷ୍ଟୁଡେଣ୍ଟ ମାନଙ୍କୁ ମାନେ କି ଉନ୍ନତି କରବାର ଅଛେ, ତ ଷ୍ଟୁଡେଣ୍ଟ ମାନଙ୍କୁ କାଇଁ ସେ ଉନ୍ନତି କରା ହଉଛେ? ଯଦି କଲେଜ ଯଦି ଗଭର୍ଣ୍ଣମେଣ୍ଟ କଲେଜ ନା ହେବା ବେଲେ, ସରକାରୀ କଲେଜ ଯଦି ନା ହେବା ବେଲେ କେନ୍ତା କରି ସେମାନେ ଉନ୍ନତି କରବେ? ଆଉ ଯେନ୍ଟା କି ଅର୍ଥର ଅଭାବ ରହୁଛେ, ଷ୍ଟୁଡେଣ୍ଟ ମାନେ ସେଥିଲାଗି ବି ପଢ଼ି ନା ପାରବାର୍ କେ। ଆଉ ସମସ୍ତେ ହେଥିଲାଗି ଆମେ ଏକଜୁଟ ହେଇଛୁ କେ। ଆଉ କେତେ ଥର ଆମେ ଦାବି କରମୁ? ସରକାର ଇଟାକେ ଶୁନବାର କଥା ବି। ଯଦି ନାଇଁ ଶୁନୁଛେ ବେଲେ ଇଟା ସରକାର ନୁହେଁ ସେ, ଇଟା ଭଲ୍ ସରକାର ନୁହେଁ ସେ। କାଁ ଯେ ବେଲେ ଆମ ଷ୍ଟୁଡେଣ୍ଟ ମାନେ ହିଁ ଭୋଟ ଦେବେ ବୋଲିକିରି ନୂଆ ଓର ବି ଇଟା ବି କରାଯାଇଛେ କେ, ଯେନ୍ଟା କି ମୁଇଁ ସତେ ହିଁ କହେମି, ସମସ୍ତେ ବି କହୁଛନ୍ ସେଟା। ଆଉ ଇନି ତ ପ୍ରାଇଜ୍ କାଣା, ପ୍ରାଇଜ୍ ପାଇକରି ସମସ୍ତେ ଘରେ ରଖିବେ, ଲେକିନ୍ ଯେନ୍ଟା ମେନ୍ ଆମର ହଉଛେ ମାନେ କି ଉଦ୍ଦେଶ୍ୟ ପଢ଼ବାରଟା, ତ ଆମକୁ ପହଲା ଶିକ୍ଷାର ବ୍ୟବସ୍ଥା ଜରୁରୀ ହେ। ପାଠ ପଢୁଛେ ଯେହେତୁ ବୁକ୍ର ବି ଜରୁରୀ ହେ, ତ ସେଥିଲାଗି ଆମର ବହି ବି ଆମର ପାଖେ ନାଇଁ ନକେ, ସେଥିଲାଗି ସମସ୍ତଙ୍କୁ ଦେବା ଜରୁରୀ।
Freshly baked with love all day, every day. Royal Bakery, Kalimandir Road, ଝାରସୁଗୁଡ଼ା। यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, ଝାରସୁଗୁଡ଼ା।